ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ ନିମନ୍ତେ ତଥା ସିଟି, ବିଏଡ଼୍ ଏବଂ OTET entrance ନିମନ୍ତେ ଆବଶ୍ୟକ ଥିବା ଓଡ଼ିଆ ବ୍ୟାକରଣର ବିଶେଷଣ ପଦର ପୁରା କନସେପ୍ଟ ଏବଂ ତା'ର ପ୍ରଶ୍ନ ଉତ୍ତର ବିଷୟରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଯଦି କୌଣସି ଡାଉଟ୍ ବା ସଜେସନ୍ ରହେ ନିଶ୍ଚିତ କମେଣ୍ଟ କରି ଜଣାଅ। ଏହି ଓଡ଼ିଆ ବ୍ୟାକରଣର ବିଶେଷ୍ୟ ପଦର ଭିଡ଼ିଓ ଟପିକ୍ ମୁଁ ଆଲୋଚନା କରିସାରିଛି ଏବଂ ମୋର ଭିଡ଼ିଓ ଚ୍ୟାନେଲ୍ ଲିଷ୍ଟରେ ତାହା ଅଛି, ତୁମେମାନେ ତାକୁ ଯାଇ ଦେଖିପାରିବ। ତେବେ ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ବିଶେଷଣ ପଦ କହିଲେ କ'ଣ ବୁଝ ଏବଂ ବିଶେଷଣ ପଦର ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ବିଷୟରେ। ତେବେ ପ୍ରଥମେ ଆମେ ଆଲୋଚନା କରିବା ବିଶେଷଣ ପଦ କାହାକୁ କୁହାଯାଏ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ବା ବାକ୍ୟାଂଶର ଗୁଣକୁ ବୁଝେଇବ, ଅବସ୍ଥାକୁ ବୁଝେଇବ, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ବୁଝେଇବ, ତାହାକୁ ଆମେ ବିଶେଷଣ ବୋଲି କହୁ। ତାପରେ ଆମେ ଦେଖିବା ଏହି ବିଶେଷଣ ପଦ କେତେ ପ୍ରକାରର। ତେବେ କହିବାକୁ ଗଲେ ବିଶେଷଣ ପଦ ହେଉଛି 12 ପ୍ରକାରର ଏବଂ ସେହି 12 ପ୍ରକାରର ବିଶେଷଣ ପଦ ଗୁଡ଼ିକ ହେଲା, ପ୍ରଥମ ବିଶେଷଣ ପଦ ହେଉଛି କ ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ ତାହାକୁ ଗୁଣବାଚକ ବିଶେଷଣ ପଦ କହନ୍ତି। ଯେମିତି ଦୟାଭାବ, ଖୁସି ଭାବ, ବୀରତ୍ୱ ଭାବ, ଏଯାକ ସବୁ ହେଉଛି ଗୁଣବାଚକ ବିଶେଷଣ। ତାପରେ ଖ ବିଶେଷଣ ପଦ ହେଉଛି ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ ତାହାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ତାପରେ ଗ ବିଶେଷଣ ପଦ ହେଲା ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାର ସୂଚନା ଦିଏ ତାହାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ଠିକ୍ ସେହିପରି ଘ ବିଶେଷଣ ପଦ ହେଉଛି ବା 4 ନମ୍ବର ବିଶେଷଣ ପଦ ହେଉଛି ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାହାକୁ ପରିମାଣବାଚକ ବିଶେଷଣ ବୋଲି କୁହାଯାଏ। ଠିକ୍ ସେହିପରି 5 ନମ୍ବର ବା ଉଁ ବିଶେଷଣ ପଦ ହେଲା ନିର୍ଦ୍ଦିଷ୍ଟତାବାଚକ ବିଶେଷଣ। ଯେଉଁ ବିଶେଷଣ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାହାକୁ ନିର୍ଦ୍ଦିଷ୍ଟତାବାଚକ ବିଶେଷଣ କହନ୍ତି। ଏହାକୁ ଦୁଇ ଭାଗ କରାଯାଇଛି, ଗୋଟେ ହେଉଛି ପୂରଣବାଚକ ବିଶେଷଣ, ଆଉ ଗୋଟେ ହେଉଛି ସଂଖ୍ୟାବାଚକ ବିଶେଷଣ ଓ ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ସଂଖ୍ୟାରୁ ଗଠିତ ହୋଇ ବିଶେଷ୍ୟର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ। ଯେମିତି ତୃତୀୟ ପୁତ୍ର, ପଞ୍ଚମ ଧାଡ଼ି, ଯେଉଁଟାକି ଆମର ପୂରଣବାଚକ ସଂଖ୍ୟା ସହିତ ଯୋଡ଼ି ହୋଇଥାଏ, ତାକୁ ଆମେ ପୂରଣବାଚକ ନିର୍ଦ୍ଦିଷ୍ଟତାବାଚକ ବିଶେଷଣ ବୋଲି କହୁ। ଏବଂ ଆଉ ଗୋଟେ ରହିଲା ଯେ ଆମର ସଂଖ୍ୟାବାଚକ ବିଶେଷଣ, ଯାହାକି ଆମର 1, 2, 3, 4 ଏଇଭଳି ବ୍ୟବହାର ହୋଇଥିବ। ଏଇଗୁଡ଼ିକୁ ଆମେ ସଂଖ୍ୟାବାଚକ ବିଶେଷଣ ବା ସଂଖ୍ୟାବାଚକ ନିର୍ଦ୍ଦିଷ୍ଟତା ବାଚକ ବିଶେଷଣ ବୋଲି କହିଥାଉ। ଠିକ୍ ସେହିପରି ତାପରେ ରହିଲା ଆମର ଚ ବିଶେଷଣ ପଦ ସର୍ବନାମ ବିଶେଷଣ। ସର୍ବନାମରୁ ଗଠିତ ହୋଇ ବା ସର୍ବନାମ ଯେଉଁଠାରେ ବିଶେଷ୍ୟର ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାହାକୁ ସର୍ବନାମିକ ବିଶେଷଣ କୁହାଯାଏ। ଏପରି ସ୍ଥଳେ ସର୍ବନାମ ଯେଉଁ ଆକୃତିରେ ରହୁ ପଛେ ତାପରେ ବିଶେଷ୍ୟ ଥିଲେ ସର୍ବନାମିକ ବିଶେଷଣ ହୁଏ। ତାପରେ ରହିଲା ଆମର 6 ବିଶେଷଣ ତୁଳନାତ୍ମକ ବିଶେଷଣ। ଦୁଇଟି ବିଶେଷଣ ମଧ୍ୟରେ ତୁଳନା ହେଲେ ମୂଳ ବିଶେଷଣକୁ ଛାଡ଼ି ଅର୍ଥାତ୍ ପ୍ରଥମ ରୂପକୁ ଛାଡ଼ି ଅନ୍ୟ ଦୁଇଟି ରୂପ ତୁଳନାତ୍ମକ ବିଶେଷଣ ହୁଅନ୍ତି। ତାପରେ ଜ ବିଶେଷଣ ଆମେ ଦେଖିବା କ୍ରିୟାଜ ବିଶେଷଣ। କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ କହନ୍ତି। ଏହା ବିଶେଷଣର କ୍ରିୟା ଅବସ୍ଥାକୁ ପ୍ରକାଶ କରେ। ତାପରେ ରହିଲା ତା ପରବର୍ତ୍ତୀ ବିଶେଷଣ ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ଅନ୍ୟ ବିଶେଷଣର ପରିମାଣ ବା ଆଧିକ୍ୟ ପ୍ରକାଶ କରେ ତାହାକୁ ବିଶେଷଣର ବିଶେଷଣ ବୋଲି କହନ୍ତି। ବିଶେଷଣର ପରିମାଣ ଯଦି ବର୍ଣ୍ଣନା କରିବ ତେବେ ତାକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ତା ପରବର୍ତ୍ତୀ ବିଶେଷଣ ପଦ ହେଉଛି କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦରୁ ବିଶେଷିତ କରେ ତାହାକୁ କ୍ରିୟା ବିଶେଷଣ କହନ୍ତି। କ୍ରିୟା କିପରି ଭାବେ ହେଲା, ଏହା ଯେଉଁ ବିଶେଷଣ ପଦ ଦ୍ୱାରା ସୂଚିତ ହୁଏ ତାହାକୁ ଆମେ କ୍ରିୟା ବିଶେଷଣ ରୂପେ କାର୍ଯ୍ୟ କରିପାରିବା। କ୍ରିୟାର ଅର୍ଥ ହେଉଛି କାର୍ଯ୍ୟ। ଯେଉଁ ଶବ୍ଦ ଦ୍ୱାରା ଆମକୁ, ଯେଉଁ ପଦ ଦ୍ୱାରା ଆମକୁ କାର୍ଯ୍ୟ ସମ୍ବନ୍ଧରେ ସୂଚନା ମିଳେ, ତାହାକୁ ଆମେ କ୍ରିୟା ବା କାର୍ଯ୍ୟ ସମ୍ବନ୍ଧ ବିଶେଷଣ ବୋଲି କହିଥାଉ। ଅନ୍ୟ ଅର୍ଥରେ କହିଲେ କ୍ରିୟାପଦ ପୂର୍ବରେ କିପରି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ମାନେ ରାମ କିପରି ଦୌଡ଼ିଲା, ଏଠାରେ ଯଦି ଆମେ ଦେଖିବା ତେବେ ଏହି ବିଶେଷଣ ପଦକୁ କ୍ରିୟା ବିଶେଷଣ ବୋଲି କହିବା। ତା ପରବର୍ତ୍ତୀ ବିଶେଷଣ ପଦ ହେଉଛି ସାମ୍ବନ୍ଧିକ ବିଶେଷଣ। ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହେଲେ ସାମ୍ବନ୍ଧିକ ବିଶେଷଣ ବୋଲି ତାକୁ କୁହାଯାଏ। ତା ପରବର୍ତ୍ତୀ ବିଶେଷଣ ପଦ ହେଉଛି ବିଧେୟ ବିଶେଷଣ। କୌଣସି ପ୍ରକାର ବିଶେଷଣ ଯଦି ବିଶେଷ୍ୟର ପୂର୍ବରେ ବ୍ୟବହୃତ ହୁଏ ତାହାକୁ ବିଧେୟ ବିଶେଷଣ କହନ୍ତି। କୌଣସି ପ୍ରକାର ବିଶେଷଣ ଯଦି ବିଶେଷ୍ୟ ପଦର ପୂର୍ବରେ, ମାନେ ନାମ, ସ୍ଥାନର ନାମ, ଏଯାକ ହେଉଛି ବିଶେଷ୍ୟ ପଦ, ତା ପୂର୍ବ ଯଦି ବ୍ୟବହାର ହେଲା ତାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ତେବେ ଇଏ ଥିଲା ବିଶେଷଣ ପଦ କାହାକୁ କୁହାଯାଏ ଏବଂ ବିଶେଷଣ ପଦ କେତେ ପ୍ରକାର ଓ କ'ଣ କ'ଣ ତାର ପୁରା କନସେପ୍ଟ। ବର୍ତ୍ତମାନ ଏହି ବିଶେଷଣ ପଦର କିଛି ପ୍ରଶ୍ନ ଉତ୍ତର ପ୍ରକାରକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ପ୍ରକାରରେ ଆମେ ଦେଖିବା, ନିମ୍ନଲିଖିତ ବାକ୍ୟମାନଙ୍କରେ ଥିବା ବିଶେଷଣ ପଦଗୁଡ଼ିକୁ ଚିହ୍ନାଅ। ଏହି ଆମ୍ବଟି ଅତ୍ୟନ୍ତ ମଧୁର। ଏହି ବାକ୍ୟଟିରେ କେଉଁଗୁଡ଼ିକ ବିଶେଷଣ ପଦ ରହିଛି ଆମକୁ ଚିହ୍ନାଇବାକୁ ହେବ। ତେବେ ଉତ୍ତରରେ ଆମେ ଦେଖିବା ଏହି, ଏଠାରେ ଏହି ହେଉଛି ସର୍ବନାମ ବିଶେଷଣ। ତାପରେ ଅତ୍ୟନ୍ତ, ଅତ୍ୟନ୍ତ ହେଉଛି ବିଶେଷଣର ବିଶେଷଣ, ମାନେ ବିଶେଷଣକୁ ଆହୁରି ବିଶେଷିତ କରୁଛି, ତେଣୁକରି ଏହାକୁ ବିଶେଷଣର ବିଶେଷଣ କୁହାଯିବ। ତାପରେ ମଧୁର, ସେ ଆମ୍ବଟିର ଗୁଣ ହେଉଛି ମଧୁର, ତେଣୁକରି ମଧୁର ହେଉଛି ଏଠାରେ ଗୁଣବାଚକ ବିଶେଷଣ। ଠିକ୍ ସେହିପରି ଖ ନମ୍ବର ବାକ୍ୟରେ କଲିକତାର ଦୃଶ୍ୟ ମନୋରମ, ଆଉ ଏହି ବାକ୍ୟରେ ବିଶେଷଣ ପଦ ଗୁଡ଼ିକ ହେଲା, ବିଶେଷଣ ପଦ ହେଲା ମନୋରମ। ମନୋରମକୁ ବିଧେୟ ବିଶେଷଣ କୁହାଯାଏ, କାରଣ ଏହା ଆମର ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର ହେଇଛି। ତାପରେ ପ୍ରଶ୍ନ ଗରେ ହରିଣୀଟି ବେଗରେ ଦୌଡ଼ିଅଛି, ଆଉ ଏଠାରେ ବିଶେଷଣ ପଦଟି ହେଉଛି ବେଗରେ। ବେଗରେ ଏଇଟାକୁ କ୍ରିୟାବାଚକ ବିଶେଷଣ ପଦ କହିବା। ତାପରେ ପ୍ରଶ୍ନ ଘରେ ପବନ ଅତି ଧୀରେ ବହୁଅଛି, ଏଠାରେ ଏହି ବାକ୍ୟରେ ଅତି ଆଉ ଧୀରେ ଏ ଦୁଇଟି ହେଉଛି ବିଶେଷଣ ପଦ। ଅତିକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା, ମାନେ ବିଶେଷଣରୁ ଆହୁରି ବିଶେଷିତ କରୁଛି, ତେଣୁକରି ଇଏ ହେଉଛି ବିଶେଷଣର ବିଶେଷଣ। ତାପରେ ହେଲା ଧୀରେ, ଧୀରେକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ତାପରେ ଓ ପ୍ରକାର ପ୍ରଶ୍ନ ଦେଖିବା ଯେ ଶିକ୍ଷକ ପ୍ରାଞ୍ଜଳ ଭାବରେ ଛାତ୍ରମାନଙ୍କୁ ବ୍ୟାକରଣ ବୁଝାଇ ଦେଲେ। ଏଠାରେ ବିଶେଷଣ ପଦ ହେଉଛି ପ୍ରାଞ୍ଜଳ ଭାବରେ, ଆକୁ କ୍ରିୟା ବିଶେଷଣ ବୋଲି ଆମେ କହିବା। ତାପରେ ଆମର ପ୍ରଶ୍ନ ଚରେ ପିଲାଟି କାନ୍ଦି କାନ୍ଦି ଫେରିଲା। ଏଠାରେ ବିଶେଷଣ ପଦ ହେଉଛି କାନ୍ଦି କାନ୍ଦି ଏବଂ କାନ୍ଦି କାନ୍ଦି ହେଉଛି କ୍ରିୟା ବିଶେଷଣ। କାନ୍ଦିବା ଗୋଟେ କାର୍ଯ୍ୟକୁ ବୁଝେଇଲା, ତେଣୁକରି ଏହାକୁ କ୍ରିୟା ବିଶେଷଣ ବୋଲି ଏଠାରେ କୁହାଯାଏ। ତାପରେ ପ୍ରଶ୍ନ 6ରେ ଜଳ ବିନ୍ଦୁ ବିନ୍ଦୁ ପଡ଼ୁଛି, ବିନ୍ଦୁ ବିନ୍ଦୁ ପଡ଼ୁଛି, ଇଏ ହେଉଛି ବିଶେଷଣ ପଦ ଏବଂ ଏହାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ତାପରେ ପ୍ରଶ୍ନ ଜରେ ଉଡ଼ନ୍ତା ଚଢ଼େଇକୁ ଧରିବା ସହଜ ନୁହେଁ। ଏଠାରେ ବିଶେଷଣ ପଦ ହେଉଛି ଉଡ଼ନ୍ତା ଏବଂ ଏହାକୁ କ୍ରିୟାଜ ବିଶେଷଣ ବୋଲି କୁହାଯାଏ, କାରଣ ଏଠାରେ ଉଡ଼ିବା ହେଉଛି ଗୋଟେ କ୍ରିୟା ବା କାର୍ଯ୍ୟକୁ ବୁଝାଉଅଛି। ତାପରେ ପ୍ରଶ୍ନ ନମ୍ବର ଝରେ ରାମରାଜ୍ୟ ପ୍ରତିଷ୍ଠା କରିବା ଗାନ୍ଧୀଙ୍କ ଲକ୍ଷ୍ୟ ଥିଲା। ଏହି ବାକ୍ୟରେ ବିଶେଷଣ ପଦ ହେଲା ପ୍ରତିଷ୍ଠା ଏବଂ ଏହାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। ତାପରେ ପ୍ରଶ୍ନ ନିୟରେ ଯଦୁ ଗୋଟିଏ ମୂର୍ଖ। ଏଠାରେ ଯଦୁ ଗୋଟିଏ ମୂର୍ଖ, ମୂର୍ଖ ହେଉଛି ଆମର ବିଶେଷଣ ପଦ ଏବଂ ଏହା ହେଉଛି ବିଧେୟ ବିଶେଷଣ, କାରଣ ଏହା ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର ହେଇଛି। ତାପରେ ଆମେ ଦେଖିବା ପ୍ରଶ୍ନ ପ୍ରକାର 2ରେ ନିମ୍ନ ପ୍ରଦତ୍ତ ପ୍ରଶ୍ନମାନଙ୍କର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ପ୍ରଶ୍ନ କ, ବିଶେଷଣ ପଦ କାହାକୁ କହନ୍ତି? ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ତାପରେ ପ୍ରଶ୍ନ ଖରେ ବିଶେଷଣ ପଦ କେତେ ପ୍ରକାରର? ତେବେ ଏହାର ଉତ୍ତର ହେଉଛି ବିଶେଷଣ ପଦ 12 ପ୍ରକାରର। ତାପରେ ପ୍ରଶ୍ନ ଗରେ କ୍ରିୟା ବିଶେଷଣ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାହାକୁ କ୍ରିୟା ବିଶେଷଣ ବୋଲି କହନ୍ତି। ତାପରେ ପ୍ରଶ୍ନ ଘରେ ବିଶେଷଣର ବିଶେଷଣ କ'ଣ? ଏବଂ ଏହାର ଉତ୍ତର ହେଉଛି, ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣର ପରିମାଣ ବା ଆଧିକ୍ୟକୁ ପ୍ରକାଶ କରେ ତାହାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ମାନେ ଗୋଟିଏ ପ୍ରକାର ବିଶେଷଣ ଦେଇଥିବ, ସେଇ ବିଶେଷଣକୁ ଆହୁରି ଅଧିକ ଭାବରେ ପ୍ରକାଶ କରାଯାଇଥିବ, ତେବେ ତାକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ତାପରେ ପ୍ରଶ୍ନ ଉଁରେ ସର୍ବନାମିକ ବିଶେଷଣରୁ ଗୋଟିଏ ଉଦାହରଣ ଦିଅ। ତେବେ ଏହାର ଉତ୍ତର ହେଉଛି ଯେ ଦେଶେ ଯାଇ ସେ ଫଳ ଖାଇ। ଏଠାରେ ଯେ ଏବଂ ସେ ଏ ଦୁଇଟି ହେଉଛି ସର୍ବନାମ ପଦ, ତେଣୁକରି ଏହାକୁ ସର୍ବନାମିକ ବିଶେଷଣ ବୋଲି କୁହାଯାଏ। ତାପରେ ଆଲୋଚନା କରିବା ପ୍ରଶ୍ନ ନମ୍ବର 3 ପ୍ରକାରରେ ବିଶେଷଣ କାହାକୁ କହନ୍ତି, ଏହା କେତେ ପ୍ରକାର ଓ କ'ଣ କ'ଣ? ତେବେ ଏହାର ଉତ୍ତର ହେଉଛି, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ଆଉ ବିଶେଷଣ ପଦ ହେଉଛି 12 ପ୍ରକାର, ଯଥା 1 ଗୁଣବାଚକ ବିଶେଷଣ, 2 ଅବସ୍ଥାବାଚକ ବିଶେଷଣ, 3 ସଂଖ୍ୟାବାଚକ ବିଶେଷଣ, 4 ପରିମାଣବାଚକ ବିଶେଷଣ, 5 ନିର୍ଦ୍ଦିଷ୍ଟତାବାଚକ ବିଶେଷଣ, 6 ସର୍ବନାମିକ ବିଶେଷଣ, 7 ତୁଳନାତ୍ମକ ବିଶେଷଣ, 8 କ୍ରିୟାଜ ବିଶେଷଣ, 9 ବିଶେଷଣର ବିଶେଷଣ, 10 କ୍ରିୟା ବିଶେଷଣ, 11 ସାମ୍ବନ୍ଧିକ ବିଶେଷଣ ଓ 12 ବିଧେୟ ବିଶେଷଣ। ତ ବିଶେଷଣ ପଦ ଏଇଭଳି ଭାବରେ 12 ପ୍ରକାରର ଅଟେ। ତାପରେ ଆମେ 4 ନମ୍ବର ପ୍ରଶ୍ନ ପ୍ରକାର ଆଲୋଚନା କରିବା, ଯାହାକି ଉପଯୁକ୍ତ ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କର। ଉପଯୁକ୍ତ ବିଶେଷଣ ପଦକୁ ଆମେ ଯୋଡ଼ି ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଶ୍ନ କରେ ବୈଶାଖ ମାସରେ ଡ୍ୟାସ୍ ଖରା ହୁଏ। ତେବେ ଏହାର ଉତ୍ତର ହେଉଛି ବୈଶାଖ ମାସରେ ଟାଣ ଖରା ହୁଏ। ତାପରେ ପ୍ରଶ୍ନ ଖରେ ମନ ଡ୍ୟାସ୍ ଥିଲେ ଗାଡ଼ିଆ ଗଙ୍ଗା। ତେବେ ଏହାର ସଠିକ୍ ବିଶେଷଣ ପଦଟି ହେଲା ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା। ତାପରେ ପ୍ରଶ୍ନ ଗରେ ଡ୍ୟାସ୍ ମେଘ ବରସେ ନାହିଁ। ତୁମେମାନେ ତ ଜାଣିଥିବ ଗରଜିଲା ମେଘ ବରସେ ନାହିଁ। ପ୍ରଶ୍ନ ଘରେ କାମଳ ଅତ୍ୟନ୍ତ ଡ୍ୟାସ୍ ରୋଗ ଏବଂ ଏହାର ଉପଯୁକ୍ତ ବିଶେଷଣଟି ହେଲା କାମଳ ଅତ୍ୟନ୍ତ ମାରାତ୍ମକ ରୋଗ। ତାପରେ ପ୍ରଶ୍ନ ଉଁରେ ଚିଲିକାର ପାଣି ଡ୍ୟାସ୍ ଲୁଣିଆ। ତେବେ ଏହାର ସଠିକ୍ ବିଶେଷଣ ପଦଟି ହେଲା ଚିଲିକାର ପାଣି ଭାରି ଲୁଣିଆ। ତାପରେ ପ୍ରଶ୍ନ ଚରେ ଡ୍ୟାସ୍ ପୁଅର ଭାଗ ନାହିଁ ଏବଂ ଏଠାରେ ବିଶେଷଣଟି ହେଲା ଶଇଲା ପୁଅର ଭାଗ ନାହିଁ। ଆମେ ଜାଣିଛେ ଏଠି ଶଇଲା ବିଶେଷଣ ପଦକୁ ବ୍ୟବହାର କରି ଶଇଲା ପୁଅର ଭାଗ ନାହିଁ ଲେଖି ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା। ତାପରେ ପ୍ରଶ୍ନ ପ୍ରକାର 5ରେ ଆମେ ଦେଖିବା ଯେ ନିମ୍ନଲିଖିତ ବିଶେଷଣ ଗୁଡ଼ିକ ପରେ ଉପଯୁକ୍ତ ବିଶେଷ୍ୟ ବସାଅ। ବିଶେଷଣ ପଦ ଦିଆଯାଇଛି, ଆମକୁ ବିଶେଷ୍ୟ ପଦକୁ ତା ସହିତ ଯୋଡ଼ିବାକୁ ହେବ। ଯେମିତି କ୍ଷୁଦ୍ରତମ, କ୍ଷୁଦ୍ରତମ ରାଜ୍ୟ, ସେହିପରି କ୍ଷୁଦ୍ରତମ ଆଉ କ'ଣ ହେବ ତୁମମାନେ ମଧ୍ୟ ଯୋଡ଼ିପାରିବ। କ୍ଷୁଦ୍ରତମ ଗାଁ, କ୍ଷୁଦ୍ରତମ ସହର, ଏମିତି ମଧ୍ୟ ଆମେ ଲେଖିପାରିବା। ଠିକ୍ ସେହିପରି ଆଧୁନିକ, ଆଧୁନିକ ଭାରତ, ନହେଲେ ଆଧୁନିକ ଯୁବପିଢ଼ି, ଏମିତି ମଧ୍ୟ ଆମେ ଲେଖିପାରିବା। ତାପରେ ଉନ୍ନତ, ଉନ୍ନତ ପାଖରେ ଆମେ ଦେଶ ବିଶେଷ୍ୟ ପଦକୁ ବ୍ୟବହାର କରିପାରିବା, ଉନ୍ନତ ସମାଜ ମଧ୍ୟ ବ୍ୟବହାର କରିବା, ଉନ୍ନତ ଜାତି ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ରହିଲା ବିରାଟ, ବିରାଟ ନଗର, ବିରାଟ ସହର, ଏମିତି ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ରହିଲା ମହାନ, ମହାନ ବ୍ୟକ୍ତି, ମହାନ ପାଖରେ ଆମେ ବ୍ୟକ୍ତି ବିଶେଷ୍ୟ ପଦକୁ ବ୍ୟବହାର କରିପାରିବା। ତାପରେ ତେଜସ୍ୱିନୀ, ତେଜସ୍ୱିନୀ ହେଉଛି ନାରୀ ବା ମହିଳା, ତେଜସ୍ୱିନୀ ନାରୀ, ତେଜସ୍ୱିନୀ ମହିଳା ନାମକ ବିଶେଷ୍ୟ ପଦକୁ ଆମେ ବ୍ୟବହାର କରିବା। ତାପରେ ପ୍ରସିଦ୍ଧ ଗ୍ରନ୍ଥ, ପ୍ରସିଦ୍ଧ ମସଜିଦ, ପ୍ରସିଦ୍ଧ ମନ୍ଦିର, ଏଇଭଳି ଆମେ ବ୍ୟବହାର କରିପାରିବା। ତାପରେ ଆଲୋଚନା କରିବା ପ୍ରଶ୍ନ ପ୍ରକାର 6ରେ କ ସ୍ତମ୍ଭର ବିଶେଷ୍ୟ ପଦ ପୂର୍ବରେ ଖ ସ୍ତମ୍ଭର ଉପଯୁକ୍ତ ବିଶେଷଣ ଯୋଗ କର। ମାନେ କ ସ୍ତମ୍ଭରେ ବିଶେଷ୍ୟ ପଦ ଦେଇଛି, ଆମକୁ ଖ ସ୍ତମ୍ଭରୁ ତାର ଉପଯୁକ୍ତ ହେଲା ଭଳି ବିଶେଷଣ ପଦକୁ ଯୋଡ଼ିବାକୁ ହେବ। ପ୍ରଥମେ ଦେଇଛି ପରିଶ୍ରମ, ପରିଶ୍ରମର ବିଶେଷଣ, ପରିଶ୍ରମ ବିଶେଷ୍ୟ ପଦରେ ଆମେ ଯୋଡ଼ିପାରିବା କଠିନ, ଆଉ ଇଏ ହେଇଯିବ କଠିନ ପରିଶ୍ରମ। ଠିକ୍ ସେହିପରି ସମୁଦ୍ର, ସମୁଦ୍ର ବିଶେଷ୍ୟ ପଦ ପାଇଁ ଆମେ 7 ଯୋଡ଼ିପାରିବା, ଯାହାଫଳରେ ଇଏ ହେଇଯିବ ସାତ ସମୁଦ୍ର। ଠିକ୍ ସେପରି ଧନ। ଧନ ବିଶେଷ୍ୟ ପଦ ପରେ ଆମେ ଅଳ୍ପ ବିଶେଷଣ ପଦକୁ ଯୋଡ଼ି ପାରିବା, ଯାହାଫଳରେ ଏହି ଶବ୍ଦଟି ହେଇଯିବ ଆମର ଅଳ୍ପ ଧନ। ଠିକ୍ ସେପରି ନାବ। ନାବ ବିଶେଷ୍ୟ ପଦ ପରେ ଆମେ ଦଦରାକୁ ଯୋଡ଼ି ପାରିବା। ଦଦରାକୁ ଯୋଡ଼ିଲେ ଏହି ପଦଟି ହେବ ଦଦରା ନାବ। ତାପରେ ଲୋକ। ଲୋକ ବିଶେଷ୍ୟ ପଦ ପରେ ଆମେ ସରଳ ବିଶେଷଣ ପଦକୁ ଯୋଡ଼ି ପାରିବା, ଯାହାର ପୁରା ଶବ୍ଦଟି ହେବ ସରଳ ଲୋକ। ଠିକ୍ ସେହିପରି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ବିଶେଷ୍ୟ ପଦ ପରେ ଆମେ ଅଭିମାନୀ ବିଶେଷଣ ପଦ ଯୋଡ଼ି ପାରିବା, କାରଣ ଦୁର୍ଯ୍ୟୋଧନ ଅଭିମାନୀ ଥିଲେ। ତେଣୁକରି ଆମେ ଆକୁ ସମ୍ପୂର୍ଣ୍ଣ ବାକ୍ୟ, ସମ୍ପୂର୍ଣ୍ଣ ଶବ୍ଦରେ କହିଲେ ଅଭିମାନୀ ଦୁର୍ଯ୍ୟୋଧନ ହେବ। ତାପରେ ଆମର ରହିଲା ଜଳ। ଜଳ ପାଇଁ ଆମେ ଜଳ ବିଶେଷ୍ୟ ପଦ ପରେ ଆମେ ଦୂଷିତ ବ୍ୟବହାର କରିପାରିବା, ଯାହାଫଳରେ ଏହି ଶବ୍ଦଟି ହେବ ଦୂଷିତ ଜଳ। ଠିକ୍ ସେହିପରି ଅଧ୍ୟାୟ ବିଶେଷ୍ୟ ପଦ ପରେ ଆମେ ପ୍ରଥମ ଏଇଠି ଦେଇଛି, ତେଣୁକରି ପ୍ରଥମ ଆମେ ବିଶେଷଣ ପଦ ଯୋଗ କରି ଆମେ ତାକୁ ସମ୍ପୂର୍ଣ୍ଣ କରିପାରିବା ପ୍ରଥମ ଅଧ୍ୟାୟ। ତାପରେ ରହିଲା ଅଙ୍କ। ଅଙ୍କ ବିଶେଷ୍ୟ ପଦ ପରେ ଆମେ ଜଟିଳ ବିଶେଷଣ ପଦକୁ ଯୋଡ଼ି ପାରିବା, ଯାହାଫଳରେ ଇଏ ହେଇଯିବ ଜଟିଳ ଅଙ୍କ। ଠିକ୍ ସେହିପରି ହଂସ। ହଂସ ବିଶେଷ୍ୟ ପଦ ପରେ ଆମେ ଧବଳ ବିଶେଷଣ ପଦ ଯୋଡ଼ି ପାରିବା, ଯାହା ଇଏ ହେବ ଧବଳ ହଂସ। ତେବେ ଇଏ ଥିଲା କ ସ୍ତମ୍ଭର ବିଶେଷ୍ୟ ପଦ ପରେ ଖ ସ୍ତମ୍ଭର ଉପଯୁକ୍ତ ବିଶେଷଣ ପଦକୁ ମିଶାଇ ସମ୍ପୂର୍ଣ୍ଣ ଗୁଡ଼ିଏ ଶବ୍ଦାଂଶ ବା ବାକ୍ୟାଂଶ କରିବା ନିମନ୍ତେ। ତାପରେ ଆମେ ଆଲୋଚନା କରିବା ପ୍ରଶ୍ନ ନମ୍ବର 7 ପ୍ରକାରରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ବିଶେଷଣ ପଦ ଗୁଡ଼ିକୁ ଅଲଗା କର। ମାନେ କିଛି ଶବ୍ଦପୁଞ୍ଜ ଦିଆଯାଇଛି, ସେ ଶବ୍ଦପୁଞ୍ଜ ମଧ୍ୟରୁ ଆମକୁ ବିଶେଷଣ ପଦଟିକୁ ଅଲଗା କରିବାକୁ ହେବ। ତେବେ କ ନମ୍ବର ପ୍ରଶ୍ନରେ ଓଜନ, ହରିଶ୍ଚନ୍ଦ୍ର, ପ୍ରକୃତି, ବୈଦିକ, ଆଧୁନିକ, ଏହି ଶବ୍ଦପୁଞ୍ଜରେ ବିଶେଷଣ ପଦ ଗୁଡ଼ିକ ହେଲା ବୈଦିକ ଆଉ ଆଧୁନିକ। ଏ ଦୁଇଟି ହେଉଛି ଆମର ବିଶେଷଣ ପଦ। ତାପରେ ପ୍ରଶ୍ନ ଖର ଶବ୍ଦପୁଞ୍ଜ ହେଉଛି ଜଗତ, ଧରୁଛି, ସୁଖୀ, ଧନୀ, ଉତ୍କଳୀୟ। ଏହି ପଦପୁଞ୍ଜରେ ଆମର ବିଶେଷଣ ପଦ ହେଉଛି ସୁଖୀ, ଧନୀ, ଉତ୍କଳୀୟ, ଏ ତିନୋଟି ବିଶେଷଣ ପଦ। ତାପରେ ପ୍ରଶ୍ନ ଗରେ ଘାସୁଆ, ନାଟକ, ଅଭିନୟ, ଧେତ୍, ଭୁସ୍ ଭୁସ୍, ଏହି ପଦପୁଞ୍ଜରେ ବିଶେଷଣ ପଦ ଗୁଡ଼ିକ ହେଲା ଘାସୁଆ ଆଉ ଭୁସ୍ ଭୁସ୍। ତାପରେ ପ୍ରଶ୍ନ ଘରେ ମଧୁର, ଯେମିତି, ସାଧୁତା, ସରଳତା ଓ, ତେବେ ଏଠାରେ ବିଶେଷଣ ପଦ ହେଉଛି ମଧୁର। ତାପରେ ପ୍ରଶ୍ନ ନମ୍ବର ରେ ରାଧାନାଥ, ବିନୟୀ, ଜ୍ଞାନ ଏବଂ ନିଷ୍ଠୁର। ତେବେ ଏହି ପଦପୁଞ୍ଜରେ ବିଶେଷଣ ପଦ ଗୁଡ଼ିକ ହେଲା ବିନୟୀ ଗୋଟିଏ ଗୁଣବାଚକ ବିଶେଷଣ, ନିଷ୍ଠୁର ମଧ୍ୟ ଗୋଟିଏ ଗୁଣବାଚକ ବିଶେଷଣ। ତେବେ ଇଏ ଥିଲା ଓଡ଼ିଆ ବ୍ୟାକରଣର ବିଶେଷଣ ପଦ ସମ୍ପର୍କିତ ସମ୍ପୂର୍ଣ୍ଣ କନସେପ୍ଟ ଏବଂ ତତ୍ସମ୍ବନ୍ଧିତ ବିଭିନ୍ନ ପ୍ରଶ୍ନ ପ୍ରକାର ବା ପ୍ରଶ୍ନ ଉତ୍ତର ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ତୁମର ପଢ଼ାପଢ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ନିମନ୍ତେ ପ୍ରିପେୟାର ଠିକ୍ ସେଇଭଳି ଚାଲିଥାଉ। Wish you all the best. Thank you to all and love you to all.